ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ମଝିରୁ ଛାଡ଼ିକିରି ଚାଇନା ପଳାଇଲେ ଭାରତର ଅଧିନାୟକ। କ'ଣ ପାଇଁ ଏବଂ କେଉଁ କାରଣରୁ ଏବଂ କିଏ ସେ ଖେଳାଳି, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ODI series ଖେଳାଯାଉଅଛି, ଯାହାର ପ୍ରଥମ ମୁକାବିଲା ଭାରତୀୟ ଦଳ 5ଟି ୱିକେଟରେ ବିଜୟ ହାସଲ କରିଥିଲେ ଏବଂ ଦ୍ୱିତୀୟ ମୁକାବିଲାରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କର ଶତକ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଧୁଆଧାର ଅର୍ଦ୍ଧଶତକ ମାଧ୍ୟମରେ 50 ଓଭରକୁ 399 ରନ୍ କରିଥିଲେ। ଯେଉଁ କାରଣରୁ ଅଷ୍ଟ୍ରେଲିଆ ଦଳ ମାତ୍ର 217 ରନ୍ କରିବା ସହିତ 99 ରନ୍ରେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ଟି ହାରିବା ସହିତ ଭାରତ ମ୍ୟାଚ୍ଟି 2-1ରେ ସିରିଜ୍ ଭାରତ ନାମରେ କରିଅଛି। ଏବଂ ଗତକାଲି ତୃତୀୟ ୱାନ୍ଡେ ମ୍ୟାଚ୍ ଖେଳାଯିବାର ରହିଅଛି। କିନ୍ତୁ ତୃତୀୟ ୱାନ୍ଡେ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତକୁ ଏକ ବହୁତ ବଡ଼ ଝଟକା ଲାଗିଅଛି, କାରଣ ଭାରତୀୟ ଦଳରେ ଲଗାତାର ପ୍ରଥମ ଏବଂ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ରନ୍ କରୁଥିବା ଅଧିନାୟକ ରାତାରାତି ଚାଇନାକୁ ପଳାଇ ଯାଇଛନ୍ତି। ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରିବା ସହିତ ମାତ୍ର 71 ବଲରେ 77 ରନ୍ କରିଥିବା ଭାରତୀୟର ଯୁବ ଅଧିନାୟକ ଋତୁରାଜ ଗାଇକୱାଡ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ଖେଳିବେ ନାହିଁ, କାରଣ ଚାଇନାରେ ଖେଳାଯିବାକୁ ଥିବା ଏସିଆନ୍ ଗେମ୍ରେ ଭାରତୀୟ ଦଳର ଅଧିନାୟକତ୍ୱ କରିବାକୁ ଯାଉଛନ୍ତି। କାରଣ ବିଶ୍ୱକପ୍ ଖେଳିବା ହେତୁ ରୋହିତ ଶର୍ମା ସହିତ ବଡ଼ ବଡ଼ ଖେଳାଳି ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି, ଯେଉଁ କାରଣରୁ ଭାରତୀୟ ଦଳ ଏକ ବି ଟିମ୍ ଏସିଆନ୍ ଗେମ୍ ଖେଳିବା ପାଇଁ ଚାଇନାକୁ ଯାଇଅଛି, ଯାହାର ଅଧିନାୟକତ୍ୱ ଋତୁରାଜ ଗାଇକୱାଡ କରିଛନ୍ତି। ତ ଆପଣମାନଙ୍କ ମତରେ କ'ଣ ଭାରତୀୟ ଦଳର ବି ଟିମ୍ ଏସିଆନ୍ ଗେମ୍ ଜିତିପାରିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।